ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର and happy new year once again. ନିଶ୍ଚିତ ଭାବରେ ମୋ ଦ୍ୱିତୀୟ ଫିଲ୍ମ ଏ ଦିଲ୍ ତତେ ଦେଲିକୁ ନେଇ ମୁଁ ବହୁତ ଖୁସି, ବହୁତ ଉତ୍ସାହିତ। ଆଉ ସମସ୍ତଙ୍କୁ ବି ଅନୁରୋଧ, ଆପଣମାନଙ୍କ ପାଇଁ ଯେଉଁ ଉପହାର ନେଇକି ଆସିଛୁ ନୂଆ ବର୍ଷରେ, ଆପଣମାନଙ୍କ ଭେଟି ଯେଉଁ ନେଇକି ଆସିଛୁ, ଆପଣମାନେ ଆସନ୍ତୁ, ଆପଣ ନିକଟସ୍ଥ ହଲ୍ରେ ଦେଖନ୍ତୁ। ମୁଁ ବି ଦେଖିଲି ହଲ୍ରେ ବହୁତ ଲୋକ ଆସିଛନ୍ତି, ବହୁତ ଏନକରେଜ୍ କରୁଛନ୍ତି, କାହିଁକିନା ଷ୍ଟୋରି ବହୁତ ଡିଫରେଣ୍ଟ ଅଛି, ଆମ ପ୍ରେଜେଣ୍ଟେସନ୍ ବଢ଼ିଆ ଅଛି ଆଣ୍ଡ ମ୍ୟୁଜିକ୍ ବି ବହୁତ ବଢ଼ିଆ ଅଛି ଆମର। ଦେଖିଲେ ଯେଉଁମାନେ ବି କହୁଛନ୍ତି and ଲୋକଙ୍କର କ୍ରାଉଡ଼ର ଯେଉଁ ନଏଜ୍ରୁ ମୁଁ ଫିଲ୍ କରିପାରୁଛି। I am very much excited.
ଫିଲ୍ମକୁ ନେଇ ବହୁତ ଏକ୍ସାଇଟେଡ଼ ଅଛି, କାରଣ ଫର୍ଷ୍ଟ ଲେଭଲି ମତଲବ ଆମର ନ୍ୟୁ ଇୟର୍ରେ ଫର୍ଷ୍ଟ ମୁଭି ମୋର ହିଁ ରିଲିଜ୍ ହେଉଛି। ସେଇଟା ଗୋଟେ ଏକ୍ସାଇଟମେଣ୍ଟ ମୋ ପାଇଁ ଅଲଗା ହିଁ, because ଲାଗିଲା ଯେମିତି ଗିଫ୍ଟ ମୋତେ ହିଁ ନୂଆ ବର୍ଷରେ ମୋତେ ମିଳିଗଲା। ଆଣ୍ଡ ଏକ୍ସାଇଟମେଣ୍ଟ ଅଛି ମୋ ଫିଲ୍ମକୁ ନେଇକି, because ଆମେ ବହୁତ ପରିଶ୍ରମ କରୁଛୁ। ଆମ ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର, ମୋ କୋ ଆକ୍ଟର, ଆମେ ସମସ୍ତେ ମିଶିକି ବହୁତ ମେହନତ କରିକି ଫିଲ୍ମଟା ବନିଛି। ସୋ ଯେତେବେଳେ ଥିଏଟରରେ ଆସେ, ଏକ୍ସାଇଟମେଣ୍ଟ ତ ଚାରିଗୁଣା ହେଇଯାଏ। ସୋ ବହୁତ ଏକ୍ସାଇଟେଡ଼ ଅଛି। ଗୀତ ବି ବହୁତ ଭଲ ଅଛି ମୁଭିରେ, ଷ୍ଟୋରି ଲାଇନ୍ ବହୁତ ଭଲ ଅଛି।
ସଙ୍ଗୀତ ହୁଏ, ସଙ୍ଗୀତ ସୁରେ ହୃଦୟ ସପନ ପଥ ରୂପେଲି ସାହାରା ହବ କି ବିଚାର।
ପ୍ରଥମେ ତ ନବବର୍ଷର ସମସ୍ତ ଦର୍ଶକମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବି। ମୁଁ ହେଲି କାହାଣୀ, ସଂଳାପ, ଚିତ୍ରନାଟ୍ୟ ନିର୍ଦ୍ଦେଶକ ନୀଲୁ ବକ୍ସ। ଆଉ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ନୂତନ ବର୍ଷରେ ଏ ନୂଆ ଚଳଚ୍ଚିତ୍ରଟି ଏ ଦିଲ୍ ତତେ ଦେଲି ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ହେଇଛି। ଆଉ ଆଜି ଆମର ଫିଲ୍ମ ଫାଇନାଲି ରିଲିଜ୍ ହେଇଛି। ବହୁତ ଏକ୍ସାଇଟେଡ଼୍ ଅଛୁ। ଫିଲ୍ମଟି ବହୁତ ସୁନ୍ଦର କାହାଣୀକୁ ନେଇକି ଆମେ ଉପସ୍ଥାପନ କରିଛୁ ଆଉ ଏହାର ସଙ୍ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଇଏ କୌଣସି ଛାପା ଚଳଚ୍ଚିତ୍ର ନୁହେଁ, ଆମର ମୌଳିକ ଚିନ୍ତାଧାରା, ଗୋଟେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଆମେ ୟାକୁ କରିଛୁ। ଆଉ ଦର୍ଶକମାନଙ୍କୁ ମୁଁ ସବୁବେଳେ ଅନୁରୋଧ କରିବି, ଆସିକି ଚଳଚ୍ଚିତ୍ର ଟିକେ ଦେଖନ୍ତୁ, ଦେଖିକି ଆମମାନଙ୍କୁ ଉତ୍ସାହିତ କରନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ। ଆଉ ଆମ ଚଳଚ୍ଚିତ୍ର ଯେମିତି ଶିଳ୍ପ ବି ବହୁତ ଆଗକୁ ଯାଉ। ଦର୍ଶକ ନ ଦେଖିଲେ, ନ ଆସିଲେ କୌଣସି ଚଳଚ୍ଚିତ୍ର ପାଇଁ ବି ଆମକୁ ବହୁତ ଘାଟା। ତେଣୁକରି ଆମକୁ ଶେଷରେ ମୁଁ ଅନୁରୋଧ କରିବି ଦର୍ଶକମାନଙ୍କୁ ଯେ ବହୁତ ମାତ୍ରାରେ ଆସିକି ଚଳଚ୍ଚିତ୍ରଟିକି ଦେଖନ୍ତୁ। ବହୁତ ସୁନ୍ଦର କାହାଣୀକୁ ନେଇକି ଆମେ ଚଳଚ୍ଚିତ୍ରଟି କରିଛୁ, ଯାହାର ହିରୋ ବିଭାସ, ହିରୋଇନ୍ ମୁମ୍ବାଇରୁ ଆସି ରିୟାନା ଶୁକ୍ଲା ବହୁତ ସୁନ୍ଦର କାମ କରିଛନ୍ତି। ଆଉ ଏହାର ପ୍ରଯୋଜକ ହେଲେ ଅଖିଳେଶ ବର୍ମା, ମୁମ୍ବାଇରୁ ଆସିଛନ୍ତି। ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ମ ବ୍ୟାନରରେ ଏ ଚଳଚ୍ଚିତ୍ରଟି ନିର୍ମାଣ ହେଇଛି। ଫାଇନାଲି ଆଜି ଫିଲ୍ମଟି ରିଲିଜ୍ ହେବାରୁ ଆମେ ସବୁ ବହୁତ ଖୁସି ଅଛୁ।